ସଜିତ ମିଡ଼ିଆ ରଥ ବାବୁ ଆମର ଆସିଗଲେ। କ୍ଷୀରୋଦ ସାରଙ୍କ ମାଆଙ୍କ 10 11 ଆଜି। ଆଉ ଆସନ୍ତୁ ଦେଖିବା ଇଆଡ଼ର ହାଲଚାଲ।
କରାଯିବ ଆଉ ଗୋଟେ ତାଙ୍କର ଏଇଟା କରିବେ କ'ଣ?
ସାର୍, ଭଲ ସବୁ?
କ'ଣ କହିଲି, କ'ଣ ହେଲା?
ଆଉ ଆସିକି ପ୍ରସାଦ ପାଖକୁ ଆଉ।
କେତେବେଳେ ପହଞ୍ଚିଲେ?
ଏବେ ଜଷ୍ଟ ପହଞ୍ଚିଲୁ ଆଉ।
ଖିଆପିଆ ତାହେଲେ ହେଇନି?
ଆପଣ ସବୁ କେତେବେଳେ ପହଞ୍ଚିଲେ? ଆପଣମାନେ ପ୍ରସାଦ ଭାଇ କେତେବେଳେ ପହଞ୍ଚିଲେ ସବୁ?
ମୁଁ ଜଷ୍ଟ 10-15 ମିନିଟ୍ ହେଇ ପହଞ୍ଚିଲି ଆଉ।
ହଉ, ଆଉ କ'ଣ କରିବା ତାହେଲେ, ସମସ୍ତେ ଯିବା ଆଉ।
ଯିବା ଆଉ।
ଆଜ୍ଞା।
ଆସ ଦିଲ୍ଲୀ ଯିବ।
ଭାଇ ସମସ୍ତେ।
ଆସୁନ, କ'ଣ ପାଇଁ କ'ଣ?
ନା।
ଭାଇ ଆସ।
ଚାଲ।
କ'ଣ ପାଇଁ? ଓହୋ, ଖାଲି ପିଇବ ଯା, ପିଇବୁ, ପିଇକି ଆଇଛୁ ହାରି।
ଅଧା ମିନିଟ୍।
ଚାଲୁ କଳାକାର।
ପାପଡ଼ା ଦୁଇଟା ଆଣିଲନି ମୋ ପାଇଁ, ଚୋବେଇବା। ଆଣ, ଦୁଇଟା ଆଣ। ଆଣୁନ। ମୋବାଇଲଟା ଧରିଛ।
କ'ଣ ପାମ୍ପଡ଼ ଧରିକିନା ଆହୁରି ଆଣୁଛ ଯେ? ପାମ୍ପଡ଼ କ'ଣ ଧରିକିନା ଆହୁରି ଆଣୁଛ?
କ'ଣ ଦେହ ହଉଛି?
ମୋ ଦେହ ଟିକେ ଖରାପ ଥିଲା, ମେଡ଼ିକାଲରେ ଏବେ ଆସିଲି।
ଦେହ ତମର କ'ଣ ହଉଛି? ଆମର ଖାଲି ରାଧା ଆସିଛନ୍ତି, ଦେଖନ୍ତୁ ଦର୍ଶକ ବନ୍ଧୁ। ଇଏ ଆମର ଆସିଯିବେ ଏବେ ସିଲୁ ଭାଇ, ରାଧା।
କ'ଣ କହିବା, ମୋ ଦେହ ତ ଖରାପ ଆଉ କ'ଣ?
ଏଇଟା ଆମର କାଞ୍ଚର ରାଧା, ଅକ୍ଷୟ ଭାଇ ଏବେ ଆସିକି ପହଞ୍ଚିକି, ସେ କିନ୍ତୁ ଖାଇସାରିଲେଣି। ସାର୍, ଗୋଟେ ଫଟୋ ଉଠେଇବା। ମାନେ କେତେ ସାରା କେତେ ଦୁଃଖରେ ଥାଇକିରି ବି ମାନେ ଅନ୍ତର ଆତ୍ମାରେ।
ବାଡ଼େଇଲା ପୁରାଟେ।
ମୁଁ ଭାବୁଥିଲି।
ହଁ।
ଏଇ ବନ୍ଧୁ ଜଣକ ଆମର, ଭାଇ ଜଣେ ବରିଷ୍ଠ କଳାକାର ଜଣେ ହେଲା। ୟାଙ୍କ ସହିତ ଯାହାହେଲେ ମୋର 4-5 ବର୍ଷ ପରେ ଭେଟ ହେଇଛି। କମେଣ୍ଟ କର।
କାହିଁକି କେହି ଆସିନାହାନ୍ତି?
ଭାଇ ଜଣକ କିଏ ଚିହ୍ନିକିରି କମେଣ୍ଟ କର।
ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଗେସ୍ କରନ୍ତୁ ଏ ଭାଇ ଜଣକ କିଏ। ଗେସ୍ କରି ଆମକୁ ଆମ ୟୁଟ୍ୟୁବ୍ ମାଧ୍ୟମରେ କମେଣ୍ଟ କରି ଜଣାଇବେ।
ଖାଇବାରେ କିନ୍ତୁ ସେ ଦୂର।
ଇଏ ଜଣେ ଆମର ଦଣ୍ଡର ବରିଷ୍ଠ କଳାକାର, ଲୁଚି ରହିଛନ୍ତି, କିନ୍ତୁ ଆମେ ଏତିକି କହିଥିଲୁ, ଗେସ୍ କରିକି ତାଙ୍କ ନାଁଟା ଆମକୁ କୁହନ୍ତୁ।
କହିଲେ ନା ସବାଇ ନା।
ସାର୍ ନମସ୍କାର।
ନମସ୍କାର, ଆପଣ ଖାଇଲେଣି?
ଆଜ୍ଞା ସାର୍। ଲିପୁ ଆଗି ଦେଇଦେଇଛି ପ୍ୟାକେଟଟା, ସେଇଠି ଲେଖେଇଦେଲା ବୋଧେ, ସେଇଠି ଲେଖେଇ ଦେଇଥାଏ। କ୍ଷୀର ସାର୍ ଦେବା କଥା। ଏଣ୍ଟ୍ରି କଲେ ଆମର ରାହୁଲ ବାବୁ। ମୁନ୍ନାଇ, ଖାଇସାରିଲଣି?
ମ୍ୟାରେଜ ବର୍ଷ ପୁରିନି ନା, ତେଣୁକରି ଆମେ ଖାଇବାନି, କିନ୍ତୁ ହେଲେ ସେ ଯାହା ଯୋଗଦାନ କରିବାର ଅଛି ନିଜ ଲୋକ।
ମୁନ୍ନାଇଙ୍କର ବର୍ଷେ ପୁରିନି ତାଙ୍କ ମ୍ୟାରେଜ୍, ସେଥିପାଇଁ ସେ ଖାଇବେନି।
2ଟା ବାଜିଲାଣି।
କ'ଣ କହୁଛ ରଥା ବାବୁ?
କ'ଣ ଆସିଛୁ ଭାଇଙ୍କର ମାଙ୍କର ଯୋଉଟା ଏକାଦଶ।
ଭାଇଙ୍କର, ସାର୍ଙ୍କର?
ହଉ, ଗୋଟେ ଯାହାହେଲେ।
ତମ ବାପା କୁଆଡ଼େ ଗଲେ?
ବାପା ତ ଆସିନାହାନ୍ତି, ମୁଁ ଆସିଛି।
ହାତଟା ଗଲ ନେଇଗଲଣି।
ହାଁ, ସବୁ ଲଗେଇ ଦଉନାହାନ୍ତି କି? ଦେଖ, ଏଇରା ଲାଗିଛି, କ'ଣ କରିବ କହିଲ? ତାପରେ ଏଇରାକ ଲାଗିଥିଲା, ଏରା ସବୁ ଧୋଇବାକୁ ପଡ଼ିଲା। କ'ଣ କରିବ ମଣିଷ?
ଚାଲ ବସିବା ଟିକେ ଠିଆ।